ଯେତେବେଳେ ଆପଣମାନେ ଗାଁକୁ ଯାଉଛନ୍ତି ନା, ଯଦି ଆମିଷ ବାରଟେ ଥିବ ସହ ଦେଶୀ ଷ୍ଟାଇଲରେ ଯଦି ଆମିଷଟେ ନ ହେଇଥିବ ନା, ତାହେଲେ ତ ସେଦିନ ପୁରା ଫିକା ପଡ଼ିଯିବ। ମୁଁ ବି ସେମିତି ଗାଁକୁ ବୁଲିବାକୁ ଯାଇଥିଲି ଆଉ ସେଦିନ ଆମିଷ ବାର ଥିଲା, ଦେଶୀ ମଟନଟେ ହେଇଥିଲା, ସେ ପୁଣି ଚୁଲିରେ, ତାର ମଜା ଏକ ନିଆରା। ସେ ପୁଣି କଦଳୀ ପତ୍ରରେ ଗରମ ଗରମ ଭାତ ସାଙ୍ଗକୁ ସେ ଯେଉଁ ମଟନ୍ ଥିବ ନା, ବହୁତ ସ୍ୱାଦିଷ୍ଟ। ତା ସାଇଡ଼କୁ ଲୁଣ, ଲଙ୍କା, ଲେମ୍ବୁଟେ ଥିବ, ବହୁତ ବଢ଼ିଆ ଲାଗିବ। ନମସ୍କାର, ମୁଁ ପୁଷ୍ପିତା, ପୁଷ୍ପିତା ଫୁଡ଼୍ କର୍ଣ୍ଣରକୁ ଆପଣଙ୍କୁ ସ୍ୱାଗତ। ଭିଡ଼ିଓଟି ଭଲ ଲାଗୁଥିଲେ please subscribe, like and share କରିବାକୁ ଭୁଲିବେନି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଠି ଆମେ ଶିଳ ୟୁଜ୍ କରିଛୁ, ଗ୍ରାଇଣ୍ଡର ୟୁଜ୍ କରିନୁ। ଏଇଠି ଶିଳରେ ଆମେ ରସୁଣ ବାଟିଲୁ, ତାପରେ ଅଦା ବାଟିଲୁ। ଦେଖନ୍ତୁ, ଅଦାକୁ ବାଟିକି ରଖିଦେବା। ତାପରେ କିଛି କାଜୁ ନେଇକି ତାକୁ ମଧ୍ୟ ବାଟିକି ରଖିଦେବା। କାଜୁଟା ଏଠି ଆମେ ମସଲାରେ ୟୁଜ୍ କରିବୁ, ସେଇଥିପାଇଁ ଏଠି ଶିଳରେ। ଗାଁକୁ ଯାଇଥିବେ ପୁଣି ଶିଳର ବଟା, ତାର ବି ମଜା ଅଲଗା। ତାପରେ ଦେଖନ୍ତୁ, ଏଇଠି ଗୋଟେ ଲୁହା କଢ଼ା ୟୁଜ୍ କରିଛୁ। ଚୁଲିରେ ତାକୁ ଲୁହା କଢ଼ା ବସେଇ ସେଥିରେ ଆଳୁ କିଛି ଦେଇ, ମଟନରେ ଆଳୁଟା ପକେଇକି ଦେଖିବେ ବଢ଼ିଆ ଟେଷ୍ଟ ଲାଗିବ। ଆଳୁକୁ ଲୁଣ ହଳଦୀ ଦେଇ ତାକୁ କଭର୍ ଦେଇକି କିଛି ସମୟ ଏମିତି ଫ୍ରାଏ କରିଦେବା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ଆଳୁଟି 80% କୁକ୍ ହେଇଯାଇଛି। ତାପରେ ଦେଖନ୍ତୁ, ଆଉ ଗୋଟେ କଢ଼ାରେ ତାକୁ ତେଲ ଗରମ କରି ସେଥିରେ ଗୋଟେ ଟି ସ୍ପୁନ୍ ଚିନି ଦେଇଛି। ଚିନିଟା ଭଲ କଲର୍ ଆସିବା ପାଇଁ ଆଉ ବହୁତ ସ୍ୱାଦିଷ୍ଟ ମଧ୍ୟ ଲାଗିଥାଏ ମଟନରେ ପକାଇଲେ। ତାପରେ ଦେଖନ୍ତୁ, 5ଟି ଗୁଜୁରାତି ଆଉ ଗୋଟେ ତେଜପତ୍ର ଦେଇକି ତେଲରେ ଆମେ ଫୁଟେଇ ଦେଲେ। ତାପରେ ଯେଉଁ କାଟିକି ରଖିଥିଲେ ନା ପିଆଜ, ଏଠି ଦେଖନ୍ତୁ 1 କେଜି ମୁଁ ମଟନ୍ ନେଇଛି, ସେଇଥିରେ 5ଟି ବଡ଼ ବଡ଼ ପିଆଜ ତାକୁ ଏମିତି କାଟିକି ରଖିଛି। ପିଆଜଟା ନେଲେ ଟିକେ ଅଧିକ କ୍ୱାଣ୍ଟିଟି ନେଲେ ଆପଣଙ୍କର ଯେଉଁ ଗ୍ରେଭିଟା ବହଳିଆ ହେବ ଆଉ ବଢ଼ିଆ ଟେଷ୍ଟ ଲାଗିବ। ତାପରେ ଦେଖନ୍ତୁ, ସେ ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ସେଥିରେ ଯେଉଁ ରସୁଣ ବାଟିକି ରଖିଥିଲେ ନା, ତାକୁ ଟିକେ ଦେଇକି କଷିଦେବା। ସେ ଟିକେ କଷି ଆସିଲା ପରେ ତାପରେ ଅଦା ପେଷ୍ଟ। ଏମିତି ଏଇଭଳିଆ ଶୈଳୀରେ ରାନ୍ଧିବେ ନା, ବଢ଼ିଆ ଟେଷ୍ଟ ଲାଗିବ। ଏକା ସାଙ୍ଗରେ ଅଦା ଆଉ ରସୁଣକୁ ବାଟିବେନି, ଅଲଗା ଅଲଗା କରିକି ବାଟିବେ, ବଢ଼ିଆ ଟେଷ୍ଟ ଲାଗିବ। ତାକୁ ଏମିତି କଷିଦେବା, ମସଲାର କଞ୍ଚା ସ୍ମେଲଟା ଯିବା ଯାଇକେ ତାକୁ ଭଲ ଭାବରେ କଷିଦେବା। ତାପରେ ଦେଖନ୍ତୁ, କଷି ହେଲା ଭିତରେ ଏଇଠି ଗୋଟେ ବଡ଼ ସାଇଜ୍ର ଟମାଟୋ ତାକୁ କାଟିକି ରଖିଥିଲେ, ତାକୁ ଦେଇ ଦେଇକି ଟମାଟୋଟା ମେଲ୍ଟ ହେବା ଯାଏଁକେ ଟିକେ ମସଲାରେ ଏମିତି ମିଶେଇକି ତାକୁ କଷିଦେବା। ଏଇଠି ଦେଖନ୍ତୁ, ରେଡ଼୍ ଚିଲି ପାଉଡ଼ର ନେଇଛି, ତାକୁ ରେଡ଼୍ ଚିଲି ପାଉଡ଼ର ଦେଇକି ତାକୁ ଆଉ ଟିକେ ଫ୍ରାଏ କରିଦେବା। ତାପରେ ଗୋଟେ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେଇଦେବା। ହଳଦୀ ଗୁଣ୍ଡ ଦେଇ ପୁଣି ତାକୁ ଆମେ କଷିଦେବା। ଦେଖନ୍ତୁ, ହଳଦୀ ଦେଇଛେ, ତାପରେ ମସଲା ସହିତ ମିଶେଇକି ତାକୁ ଭଲ ଭାବରେ କଷିଦେବା। ଦେଖନ୍ତୁ, ମସଲାର ପାଣିଟା ମରି ଆସିଲା ପରେ ଆମେ ପାଣି ଗୋଟେ ବାଟି ପାଣି ମୁଁ ଏଠି ୟୁଜ୍ କରିଛି ମସଲାଟା ସିଝିବା ପାଇଁ। ଦେଖନ୍ତୁ, ମସଲାରେ ଦେଇକି ତାକୁ ପାଣି ସହିତ ମସଲାକୁ ମିଶେଇକି ତାକୁ ଆଉ 5-10 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଫୁଟି ଆସିଲା ପରେ ଏଇଠି ଆମେ କାଜୁ ବଟାଟା ୟୁଜ୍ କରିବା। କାଜୁ ବଟାଟା ୟୁଜ୍ କଲେ ମଟନଟା ଟେଷ୍ଟ ଲାଗିଥାଏ ଆଉ ବଢ଼ିଆ ଗ୍ରେଭି ବି ରହିଥାଏ। ଏଇଠି ମନେ ରଖନ୍ତୁ, ମୁଁ କିଛି ବି ମଟନ ମସଲା କି ଗରମ ମସଲା ୟୁଜ୍ କରିନାହିଁ, କାହିଁକିନା ଏଇଟା ଗୋଟେ ଅଲଗା ଷ୍ଟାଇଲରେ ରନ୍ଧା ହେଉଛି। ଏଇଭଳିଆ ଆପଣ ପ୍ରସ୍ତୁତ କରନ୍ତୁ, ବଢ଼ିଆ ଲାଗିବ। ତାପରେ ଦେଖନ୍ତୁ, ଏଇଠି ମଟନଟା ମୁଁ ଅଧଘଣ୍ଟା ପାଇଁ ମ୍ୟାରିନେଟ୍ କରିକି ରଖିଥିଲି, ଲୁଣ, ହଳଦୀ ଆଉ ସୋରିଷ ତେଲ ଆଉ ଗୋଟେ ଜାଇଫଳ ଗୋଳେଇକି ତାକୁ ବାଟିକି ଗୋଳେଇଥିଲି, କାହିଁକିନା ଜାଇଫଳ ଗୋଳେଇବା ଦ୍ୱାରା ମଟନଟା ବହୁତ ବଢ଼ିଆ ନରମ ରହିବ। ତାପରେ ଦେଖନ୍ତୁ, ସେ ମଟନକୁ ମସଲା ସହିତ କଷିଦେବା। ଏଇଠି ଯେଉଁ ମୁଁ ଖୁସୁଣିରେ ଟେକି ଆଣିଲି, ଏଇଟା ହେଉଛି ଗୋଟେ ଚର୍ବି। ଏ ଚର୍ବିଟା ମଟନରେ ପଡ଼ିଲେ ବଢ଼ିଆ ଲାଗିବ। ଆକୁ ଆମେ ଖୋଲିକି ଏଇଥିପାଇଁ ରଖିଦେଲୁ, ତାକୁ ମଝିରେ ଆମେ ପକେଇବୁ, କାହିଁକିନା ପ୍ରଥମରୁ ଯଦି ପକେଇ ଦେଉଛନ୍ତି ସେ ମଟନ୍ ଚର୍ବିଟା ପୁରା ଫିଟିଯିବ। ତାକୁ ଆମେ 50% କୁକ୍ ହେଲା ପରେ ମଟନ୍ ପକାଇବା। ତାପରେ ଦେଖନ୍ତୁ, କଭର୍ ଦେଇଦେବା ଏମିତି କଷିକି। ତାପରେ 5 ମିନିଟ୍ ପରେ ପୁଣି କଭର୍ ଖୋଲିକି ଦେଖିବା, ପୁଣି ଏମିତି କଭର୍ ଦେବା। ଏମିତି 5 ମିନିଟ୍ 10 ମିନିଟ୍ ଗ୍ୟାପ୍ରେ କଭର୍ ଦେବା, ଖୋଲୁଥିବା, ତାକୁ ନଉଟିବା। ଏମିତି ତ ଆପଣଙ୍କୁ ପ୍ରାୟତଃ ଅଧଘଣ୍ଟା ଲାଗିଯିବ, କାହିଁକିନା ମଝିରେ ମଝିରେ ନ ଲୋଟ ପାଉଟ ନ କଲେ ମସଲାଟି ତଳ ଆଡ଼ୁ ଲାଗିଯିବ। ଦେଖନ୍ତୁ, ଏଇଭଳିଆ ଭାବରେ ଭଲ ଭାବରେ ତାକୁ କଷିବା। ତାପରେ ପୁଣି ଏମିତି କଭର୍ ଦେବା। ଦେଖନ୍ତୁ, ଏଇ ଷ୍ଟେଜ୍ରେ ଗୋଟେ ଏଠି ଫାଳେ ଗୁଆ ମୁଁ ୟୁଜ୍ କରୁଛି, ଯେଉଁ ପାନରେ ଯେଉଁ ଗୁଆ ଖାଉଛନ୍ତି ସେଇ ଗୁଆ, କାହିଁକିନା ଗୁଆ ୟୁଜ୍ କରିବା ଦ୍ୱାରା ଆର କିଛି ଏକ୍ସଟ୍ରା ସ୍ମେଲ୍ କିଛି ହେଇନଥାଏ, ମଟନଟାକୁ ନରମ କରିଥାଏ। ମଟନକୁ ଯଦି ନରମ ଚାହୁଁଛନ୍ତି କମ୍ ସମୟରେ ହେବା ପାଇଁ, ତ ଗୁଆ ୟୁଜ୍ କରନ୍ତୁ, ତାକୁ ବାଟିକି ପକାଇ ପାରିବେ। ମୁଁ ଏଠି ଖଣ୍ଡ ଖଣ୍ଡ ପକାଇଛି। ତାପରେ ତାକୁ ଭଲ ଭାବରେ କଷିଦେବା। ଦେଖନ୍ତୁ, କଭର୍ ଦେଇକି ବି ପୁଣି ଆଉ 5-10 ମିନିଟ୍ ପାଇଁ ଏମିତି କଷିଦେବା।
ବଢ଼ିଆ ସେ କଷିଦେବା। ଦେଖନ୍ତୁ, ବଢ଼ିଆ ଫୁଟି ଫୁଟି ତାର ପାଣି ବି ବାହାରୁଛି ମଟନ୍ରୁ। ଏମିତି ଏଇ ଯେଉଁ ମଟନ୍ର ପାଣିଟା ବାହାରୁଛି ନା, ଏ ପାଣିଟା ମଲା ଯାଇକେ, କାହିଁକିନା ଯେଉଁ କଞ୍ଚା ମାଂସର ସ୍ମେଲ୍ଟା ହେବ, ଏଇ ଯେଉଁ ମଟନ୍ ପାଣିଟା ମଲେ ଆମେ ଏଠି ପାଣି ୟୁଜ୍ କରିବା। ଦେଖନ୍ତୁ, ଏମିତି କଷି କଷି ପାଣିଟା ଭଲ ଭାବରେ ଟିକେ ମରି ଆସିବ। ଏଇ ଷ୍ଟେଜ୍ରେ ଆମେ ଏଠି ଗରମ ପାଣି ୟୁଜ୍ କରିବା। ଗରମ ପାଣି ୟୁଜ୍ କରିବା ଦ୍ୱାରା ମଟନ୍ଟା ଭଲ ସିଝିଥାଏ ଭଲ, କାହିଁକିନା ଯଦି ଆପଣ ଏଇଠି ଥଣ୍ଡା ପାଣି ୟୁଜ୍ କରୁଛନ୍ତି ନା, ମଟନ୍ଟା ଦୌଡ଼ିଆ ହେଇଯିବ। ତେଣୁ ଏଇଠି ଗରମ ପାଣି ହିଁ ୟୁଜ୍ କରିବା। ତାପରେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଆଉ 5-10 ମିନିଟ୍ ପାଇଁ ପୁଣି ଏମିତି କଭର୍ ଦେଇଦେବା। ଦେଖନ୍ତୁ, ତାପରେ ଆମେ କଭର୍ ଖୋଲିକି ଦେଖିବା। ଦେଖନ୍ତୁ, ବଢ଼ିଆ କଲର୍ ଆସିଛି। ଆଉ ଏଇ ଫୁଟି ଆସିବା ଷ୍ଟେଜ୍ରେ ଆଳୁକୁ ଦେଇକି ପୁଣି 15 ମିନିଟ୍ ପାଇଁ, ସେ ଯେଉଁ ଭାଜିକି ରଖିଥିଲେ ଆଳୁ ଦେଇଦେବା। ପୁଣି 15 ମିନିଟ୍ ପାଇଁ ତାକୁ ଫୁଟିବା ପାଇଁ ଛାଡ଼ିଦେବା ଏମିତି ମିଡ଼ିୟମ୍ ଫ୍ଲେମ୍ରେ। ଏ ତ ମିଡ଼ିୟମ୍ ଫ୍ଲେମ୍ ଗ୍ୟାସ୍ର କରି ହେଉଛି, ବାକି ଚୁଲିରେ ଏମିତି ମିଡ଼ିୟମ୍ ଫ୍ଲେମ୍ ରଖିବା। ଦେଖନ୍ତୁ, ଫାଇନାଲ୍ ଲୁକ୍ କେତେ ସୁନ୍ଦର ଦେଖାଯାଉଛି ମଟନ୍ଟା। ଗ୍ରେଭି ବି ବହୁତ ବଢ଼ିଆ ରହିଛି। ଆଉ ଏଇଭଳିଆ ଥରେ ବନାନ୍ତୁ ଆଉ କଦଳୀ ପତ୍ରରେ ଗରମ ଗରମ ଭାତ ସାଙ୍ଗକୁ ଗରମ ଗରମ ମଟନ୍ ସର୍ଭ କରିକି ଖାଆନ୍ତୁ ନା, ବହୁତ ବଢ଼ିଆ ଲାଗିବ। ଏଇଭଳିଆ ଶୈଳୀରେ ଥରେ ବନାନ୍ତୁ, ଫ୍ୟାମିଲି ଫ୍ରେଣ୍ଡଙ୍କ ସହିତ ସେୟାର କରନ୍ତୁ ଆଉ ରେସିପିଟି କେମିତି ରହିଲା ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ସେତେ ପର୍ଯ୍ୟନ୍ତ ରହୁଛି, ମୁଁ ପୁଣି ଥରେ ଆସିବି ଆଉ ଏକ ନୂଆ ରେସିପି ନେଇକି ଆପଣମାନଙ୍କ ପାଖକୁ। ଜୟ ଜଗନ୍ନାଥ।